କେମିତି ଘଟିଲା, କାହିଁକି ଘଟିଲା, ଏକଥା ଭାବି ସମସ୍ତେ ଚକିତ। ଝିଅର ଗୋଡ଼ ଖସିଗଲା ଆଉ ପାଣିରେ ବୁଡ଼ି ତାଙ୍କ ଜୀବନ ଚାଲିଗଲା। ଏକଥା ଶୁଣିବା ପରେ ହଜମ କରିପାରୁନାହାନ୍ତି ପରିବାର ଲୋକେ। ଥାନାରେ ନିଖୋଜ ରିପୋର୍ଟ ଲେଖାଇଥିଲେ ପରିବାର ଲୋକେ। ଇଏ ହେଉଛନ୍ତି ସେଇ ଯୁବତୀ ଯାହାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କିଛି ଦିନ ହେବ ଝିଅକୁ ଖୋଜି ଖୋଜି ନୟାନ୍ତ ହୋଇପଡ଼ିଥିଲେ ପରିବାର ଲୋକେ। ଶେଷରେ ପରିବାର ଲୋକେ ବାଧ୍ୟ ହୋଇ ଥାନାରେ ନିଖୋଜ ରିପୋର୍ଟ ଲେଖାଇଥିଲେ। କିନ୍ତୁ ଗୁରୁବାର ଦିନ ଗାଁ ପୋଖରୀରୁ ଝିଅର ମୃତଦେହ ଉଦ୍ଧାର ପରେ ପରିବାର ଲୋକେ ପୂରା ଚକିତ। ଦଶପଲ୍ଲା ଥାନା ସରିଗଣ୍ଡା ଗାଁର ଚିରଞ୍ଜୀବ ପ୍ରଧାନଙ୍କ 19 ବର୍ଷୀୟ ଝିଅ ରଚନା ପ୍ରଧାନଙ୍କ ମୃତଦେହ ଗାଁ ପୋଖରୀରେ ଭାସୁଥିବା ବେଳେ ପ୍ରଥମେ ତାଙ୍କ ମା ଦେଖିଥିଲେ। ପରେ ପୁଲିସ ସମେତ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। କିଛି ଦିନ ତଳେ ଝିଅ ରଚନା ନିଖୋଜ ଥିବା ନେଇ ପରିବାର ଲୋକେ ଦଶପଲ୍ଲା ଥାନାରେ ଅଭିଯୋଗ କରିଥିଲେ। ଖୋଜାଖୋଜି ପରେ ବି ପାଇନଥିଲେ। ଏବେ କିନ୍ତୁ କୁହାଯାଉଛି ଗାଧେଇବା ବେଳେ ତାଙ୍କ ଗୋଡ଼ ଖସିଗଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି। ପୁଲିସର ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଝିଅର ମୃତ୍ୟୁ ଖବର ଶୁଣି ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ସେଇ ଝିଅଟା 3 ଦିନ ହେଲା ନିଖୋଜ ଥିଲା। ତାକୁ ଖୋଜୁଥିଲେ ଲୋକମାନେ। ନାଁ ହେଉଛି ଟିକି। ମୁଁ ଏବେ ଫୁଲ ବେଲପତ୍ର ନେଇଥିଲି ଉଳେଇବାକୁ। ଉଳେଇଲା ବେଳେ ଦେଖିଲେ ଚୁଟି ଟିକେ ଦେଖାଯାଉଛି। ତାର ଯେଉଁ କ୍ଲିପ୍ଟାରୁ ମୁଁ ଜାଣିପାରିଲି ଯେ ଯେମିତି ଖଲି ପଡ଼ି ଯେମିତି ଡ୍ରେସ୍ ପିନ୍ଧିଛି ସେମିତି। ମୁଁ କହିଲି ଏଇଠି କ୍ଲିପ୍ଟା ଦେଖିକି କହିଲି ଏଇ ଝିଅଟା ଏଇଟା ଯେଉଁ ଖୋଜୁଥିଲେ ମରିଯାଇଛି। ମୁଁ ଏଇଠି ଡାକିଲି ସମସ୍ତଙ୍କୁ, ଗାଁରେ ଡାକିଲି। ଗାଁ ଡାକିଲେ ଲୋକମାନେ ହୋ ହେଇକି ଆସିଲେ ହାରି।
ପରିବାର ଲୋକଙ୍କ ବୟାନ ରେକର୍ଡ କରି ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ କେତେବେଳେ ଗାଧୋଇ ଯାଇଥିଲେ ରଚନା, ଗୋଡ଼ ଖସିବା ସମୟରେ କେହି ଦେଖିପାରିଲେନି କେମିତି? ଯଦିଓ କୁହାଯାଉଛି ତାହା ଗାଁ ପୋଖରୀ, ସେଠାରେ ଗାଧୋଇବା ଉପଯୁକ୍ତ ସ୍ଥାନ ତ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ପୁଲିସ ଆରମ୍ଭ କରିଛି ଛାନଭିନ। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।